କେନ୍ଦ୍ରରେ ଯେଉଁ ସରକାର ଅଛି, ଲୋକଙ୍କ କାମ ଦରକାର ନାହିଁ, ବରଂ ତାଙ୍କୁ ସଂଖ୍ୟା ଦରକାର। ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବିଧାନସଭା ନିର୍ବାଚନ ମଣ୍ଡଳୀର ତୁରଙ୍ଗଠାରେ ଅନୁଷ୍ଠିତ 25 ଓ 26 ନମ୍ବର ଜୋନ୍ର କର୍ମୀ ସମ୍ମିଳନୀରେ ଯୋଗଦେବା ଅବସରରେ ସମ୍ବଲପୁର ଲୋକସଭା ବିଜେଡି ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ କହିଛନ୍ତି, କେବଳ ସଂଖ୍ୟାର ରାଜନୀତି କରୁଛନ୍ତି କେନ୍ଦ୍ର ସରକାର। 10 ବର୍ଷ କେନ୍ଦ୍ରମନ୍ତ୍ରୀ ରହି ଅନୁଗୁଳ, ଢେଙ୍କାନାଳ ଏବଂ ସମ୍ବଲପୁର ପାଇଁ କ'ଣ କରିଛନ୍ତି? କେନ୍ଦ୍ରରେ ଏକ ସରକାର ଅଛି, ଯାହାର ଲୋକଙ୍କ ପାଇଁ କାମ ଦରକାର ନାହିଁ, ବରଂ ସଂଖ୍ୟା ଦରକାର ବୋଲି କହିଛନ୍ତି। ଦୀର୍ଘ 10 ବର୍ଷ ହେଲା ଏହି ମାଟିର ଜଣେ କେନ୍ଦ୍ରରେ ମନ୍ତ୍ରୀ ଅଛନ୍ତି, ସେ କ'ଣ କରିଛନ୍ତି ତାହା ଏ ଜାତୀୟ ରାଜପଥର ଅବସ୍ଥା ଦେଖିଲେ ଜଣାପଡ଼ୁଛି। ସେ ଆହୁରି ମଧ୍ୟ କହିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ନେତୃତ୍ୱରେ କାମ କରୁଥିବା ସମସ୍ତ ନେତା କେବଳ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଯାହା ଆଜି ବିକାଶ କରିଛନ୍ତି, ସେଥିରୁ ଏହା ସ୍ପଷ୍ଟ ପ୍ରମାଣିତ। Bureau report, Odia News Today.